ଏଭ୍ରିୱାନ୍, ବାହାଘର ପାର୍ଟ 2 ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ପ୍ରିଭିୟସ୍ ମିନି ବ୍ଲଗରେ ଆପଣମାନେ ଦେଖିଥିଲେ, ବର ଏଇଠି ବାଡୁଅ ପାଣିରେ ଗାଧୁଆ ଅଧା ରହିଯାଇଥିଲା। ତାପରେ ଗାଧେଇ ସାରିବା ପରେ ଆମର ବରଧରା ଆସି ପହଞ୍ଚି ଯାଇଥିଲେ ଆଉ ଆମର କର୍ମ ବି ଷ୍ଟାର୍ଟ ହେଇଯାଇଥିଲା। ପଇସାକୁ ସମସ୍ତେ ଗଡରେଜରେ ରଖିକି ଚାବି ପକେଇକି ଚାବି ଧରିକି ବୁଲନ୍ତି। ମୋ ଦେଇକି କିନ୍ତୁ ତାଲା ଦରକାର ନାହିଁ କି ଚାବି ଦରକାର ନାହିଁ, ସେ ତାର ଏମିତି ଗୋଟେ କଳା ପଲିଥିନରେ ଧରିକି ବୁଲୁଛି। ଏପଟେ ଭାଇଙ୍କି ପୁରା ବର ବେଶରେ ସଜେଇ ଦେଇଥିଲେ ଆଉ ଗାଡି ବି ପୁରା ରେଡି ହେଇକି ଆସି ଯାଇଥିଲା। ମୁଁ ରେଡି ହେଇନଥିଲି, ଏଇଠି ଅଧା ରେଡି ହେଇଥିଲି। ଆଉ ଭାଇ ଏପଟେ ଆଞ୍ଜୁଳି ନେଇକି ବାହାରିଲେ ଯିବା ପାଇଁ ମନ୍ଦିର। ଜଷ୍ଟ ଆଞ୍ଜୁଳି ଧରିକି ବାହାରିଛନ୍ତି ଯିବା ପାଇଁ, ତ ଏତେ ଜୋରସେ ବର୍ଷା ହଉଥିଲା ଯେ ମାନେ ଘରୁ ବାହାରିବା ପୁରା ମୁସ୍କିଲ। ଛତା ଧରିକି ବହୁତ କଷ୍ଟରେ ଯାଇକି ଗାଡିରେ ବସିଲେ। ତାପରେ ଆମେ ସମସ୍ତେ ରେଡି ହେଇକି ଯାଇ ପହଞ୍ଚି ଗଲୁ ଆମ କନ୍ୟାଙ୍କ ପାଖରେ। ବାହାଘରର ଶୁଭ ମୁହୂର୍ତ୍ତ ଥିଲା 1:30, ମାନେ 1:30। ଆଉ ଆମେ ଘରୁ ବାହାରିଲା ବେଳକୁ ହେଇଗଲା 2:30। ଆମେ ଯାଇକି ପହଞ୍ଚିଲା ବେଳକୁ ଟାଇମ ପୁରା ହେଇଯାଇଥିଲା 3:30 ପାଖାପାଖି। ସେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାଘର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲେ। ଏପଟେ ମୁଁ ଆମ ଝିଅକୁ ନେଇକି ଆସିଥିଲି ଖୁଆଇ ଦେବା ପାଇଁ, ହେଲେ ସିଏ ମତେ ମୋ ହାତରେ ବିସ୍କୁଟ ଦେଇକି ମତେ କହୁଛି ଯେ ତମେ ଖାଅ। ତାକୁ ଖୁଆଇ ଦେଇକି ବେଦି ପାଖକୁ ଯାଇକି ଦେଖିଲା ବେଳକୁ ହସ୍ତଗଣ୍ଠି ଫିଟା ହଉଥିଲା। ଫାଇନାଲି ଭାଇ ସିନ୍ଦୁର ପିନ୍ଧେଇକି ଶଙ୍ଖା, ମଙ୍ଗଳସୂତ୍ର ସବୁ ଯାହା ଲଗେଇବା କଥା ବେଦି ଉପରେ ସବୁ ଲଗେଇଦେଲେ। 4:30ରେ ବାହାଘର ଷ୍ଟାର୍ଟ ହେଲା ଆଉ ରାତି ହେଇଗଲା, ତଥାପି ବାହାଘର ସରି ନଥିଲା। ଓଡିଆ ପରମ୍ପରା ହିସାବରେ ବାହାଘରଟା ନର୍ମାଲି 5 ଘଣ୍ଟାରୁ କମ ଟାଇମରେ ତ ସରେନି। ବାହାଘର ତ କମ୍ପ୍ଲିଟ ହେଇଗଲା, ଆଗକୁ କଣ କଣ ହଉଛି ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। ରହିଲି, ବାଏ।